ବ୍ରେକ୍ ପରେ ସ୍ୱାଗତ। ଆମ ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ବରଗଡ଼ରୁ ମୟୂରଭଞ୍ଜ ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଦେଖାଯାଇଥିବା ବିଦ୍ରୋହର ସ୍ୱର। ବରଗଡ଼ରୁ ଆରମ୍ଭ କରି ମୟୂରଭଞ୍ଜ ଏବଂ କିଛି ଜାଗାରେ କନ୍ଧମାଳର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ତେ ବରଗଡ଼ରେ ଯେତେବେଳେ ଗୋଟିଏ ପ୍ରାର୍ଥୀଙ୍କ, ଆଶାୟୀ ପ୍ରାର୍ଥୀଙ୍କର ଯେତେବେଳେ ଟିକେଟ୍ ମିଳିଲା ନାହିଁ, ତେବେ ଦଳରେ ସ୍ୱର ବିରୋଧ ତେଜିଛି ଏବଂ ବର୍ତ୍ତମାନ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ଅନ୍ୟପଟେ ମୟୂରଭଞ୍ଜରେ ମଧ୍ୟ ଆଜି ଏ ଚିତ୍ର ମଧ୍ୟ ବୟାନ କରୁଛି। ତେବେ ସେହି ଅସନ୍ତୋଷ ହୋଇ ପ୍ରାର୍ଥୀ ଆଜି ଦଳ ତ୍ୟାଗ ମଧ୍ୟ କରିଛନ୍ତି। ତେବେ ବିଜେପି ପକ୍ଷରୁ କନ୍ଧମାଳ ଲୋକସଭା ଆସନ ପାଇଁ ଯେଉଁ ଖାରବେଳ ସ୍ୱାଇଁଙ୍କୁ ମନୋନୀତ କରାଯାଇଛି ଭାରତୀୟ ଜନତା ପାର୍ଟିରୁ ସଂସଦ ପ୍ରାର୍ଥୀ ଭାବରେ, ତାକୁ ମଧ୍ୟ ପ୍ରାର୍ଥୀ କରାଯିବା ପରେ ମଧ୍ୟ ଖାରବେଳ ସ୍ୱାଇଁଙ୍କୁ ଜିଲ୍ଲା ବିଜେପିରେ ଅସନ୍ତୋଷ ଦେଖାଦେଇଛି, ବିଦ୍ରୋହ ଦେଖାଦେଇଛି। ବିରୋଧ କରିଛନ୍ତି କନ୍ଧମାଳର ବିଜେପି କର୍ମୀ ନିଜେ। ଟିକେଟ୍ ବଣ୍ଟନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ହିଟଲର ଶାସନ ଚଳାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେପରି ଟିକେଟ୍ ପ୍ରଦାନରେ ଫିକ୍ସିଂ କରାଯାଇଥିବା କହିଛନ୍ତି ଜିଲ୍ଲାର ବରିଷ୍ଠ ବିଜେପି ନେତା ତଥା କାର୍ଯ୍ୟକାରିଣୀ ସଦସ୍ୟ କମଳାକାନ୍ତ ପାଣ୍ଡେ। ଆଗାମୀ ଦିନରେ ଦଳର ଏହି ନିଷ୍ପତ୍ତିକୁ ଘୋର ବିରୋଧ କରାଯିବ ବୋଲି ମଧ୍ୟ କର୍ମୀଙ୍କ ପକ୍ଷରୁ ଚେତାବନୀ ମିଳିଛି। ତେବେ ସେହିପରି ସମାନ ଢଙ୍ଗରେ ପ୍ରତିକ୍ରିୟା ଆସୁଛି ଏବଂ ସୁଭାଷ ଚୌହାନ ମଧ୍ୟ ଦିନ ତମାମ ଆଜି ଯେତେବେଳେ କି ଖବର ମିଳୁଛି, ତେବେ ଖୋଦ୍ ମୁହଁରେ ପ୍ରତିକ୍ରିୟା ନ ରଖିଲେ ମଧ୍ୟ ସାମାଜିକ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ଖୁବ୍ ଦେଖିବାକୁ ମିଳୁଛି ଯେ କାହିଁକି ଅସନ୍ତୋଷ ଦେଖାଦେଲା ଏବଂ କିଏ ଯେ ଟିକେଟ୍ ବଣ୍ଟନରେ ଅନିୟମିତତା କାହିଁକି କଲେ, କାହିଁକି ତାଙ୍କ ନାଁ ପ୍ରାର୍ଥୀ ତାଲିକାରୁ ହଟିଗଲା ଏବଂ ଯେଉଁ କଡ଼ା ଟକ୍କର ଗତ ନିର୍ବାଚନରେ ଦେଇଥିଲେ ତାହା କାହିଁକି ଚଳିତ ଥର ଦିଆଗଲା ନାହିଁ ତାଙ୍କୁ ସୁଯୋଗ, ଏଭଳି କିଛି କଥା ସୁଭାଷ ଚୌହାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଲୋକସଭା ପ୍ରାର୍ଥୀ ନେଇ ଦଳ ଯେଉଁ ଅଙ୍କ କଷିଥିଲା ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୟନ କରିବାରେ, ବର୍ତ୍ତମାନ ଯେତେବେଳେ ପ୍ରାର୍ଥୀ ଚୟନ ନିଷ୍ପତ୍ତି ସରିଲା, ଏବେ ସେହିଠାରୁ ହିଁ ବିଦ୍ରୋହ ଏବେ ଆକାଶକୁ ଛୁଇଁଲାଣି। ଯେତେ ଅଙ୍କ କଷିଥିଲା ବିଜେପି, ଏବେ ସେହି ଅଙ୍କ ତାକୁ ଅଡୁଆରେ ପକାଇବାରେ ଲାଗିଛି। ବରଗଡ଼ରୁ ଆରମ୍ଭ କରି ମୟୂରଭଞ୍ଜ ସବୁଠି ଅସନ୍ତୋଷର ଚିତ୍ର ତୀବ୍ର ହେବାରେ ଲାଗିଛି ଏବଂ କିଛି ନେତା ଦଳ ଛାଡ଼ିଛନ୍ତି। 2014ର ଯେଉଁ ଚିତ୍ର ଦେଖିବା, ବିଜେଡି ଏବଂ ବିଜେପି ମଧ୍ୟରେ ବରଗଡ଼ରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିଥିଲା। ବିଜେଡିର ହାୱା ବହୁଥିବା ବେଳେ ସାରା ରାଜ୍ୟରେ ବରଗଡ଼ ଦଖଲରୁ ଅଳ୍ପ ଦୂରେ ରହିଯାଇଥିଲା ବିଜେପି। ଡକ୍ଟର ପ୍ରଭାସ ସିଂଙ୍କ ସହ କଡ଼ା ମୁକାବିଲା କରିଥିଲେ ବଜରଙ୍ଗ ଦଳରୁ ରାଜନୀତି ମଇଦାନକୁ ଓହ୍ଲାଇଥିବା ବିଜେପି ପ୍ରାର୍ଥୀ ସୁଭାଷ ଚୌହାନ। ସେହି ସଂସଦୀୟ କ୍ଷେତ୍ରର ସାଂଗଠନିକ ଦକ୍ଷତାର ପରିଚୟ ଦେବା ପରେ ମଧ୍ୟ 2014ରେ ତାଙ୍କୁ ଦଳୀୟ ଟିକେଟ୍ ମିଳିଥିଲା, କଡ଼ା ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ 2019ରେ ତାଙ୍କୁ ଟିକେଟ୍ ମିଳିନଥିଲା, ଯେଉଁଥିପାଇଁ କି ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ସେହି କ୍ରମରେ ବିରୋଧର ସ୍ୱର ମୟୂରଭଞ୍ଜରେ ମଧ୍ୟ ଉଠିଛି। ଦୀର୍ଘ ବର୍ଷ ଧରି ସଂଗଠନରେ କାମ କରିଆସିଥିବା ବିଜେପି ରାଜ୍ୟ ଉପସଭାପତି ଥିବା ରାଜକିଶୋର ଦାସ ତାଙ୍କୁ ଅଣଦେଖା କରିବାର ଅଭିଯୋଗ ଆଣିଛନ୍ତି। ଅଣଦେଖା କରୁଥିବା ଅଭିଯୋଗରେ ସେ ଆଜି ଦଳ ଛାଡ଼ିଛନ୍ତି। ଧର୍ମେନ୍ଦ୍ରଙ୍କ ପାଇଁ ବିଜେପି ଛାଡ଼ୁଥିବା ପ୍ରତିକ୍ରିୟାରେ ନିଜେ କହିଛନ୍ତି ରାଜକିଶୋର ଦାସ ଏବଂ ଅନ୍ୟ କିଛି ପ୍ରତିକ୍ରିୟାରେ ମଧ୍ୟ ଧର୍ମେନ୍ଦ୍ରଙ୍କୁ କେଉଁଭଳି ଚିତ୍ରିତ କରିଛନ୍ତି ସେ ସମ୍ପର୍କରେ ଆମ ସହିତ ଆଗକୁ ଆଲୋଚନା କରିବେ ବରିଷ୍ଠ ସ୍ତମ୍ଭକାର କେଦାର ମିଶ୍ର। କିନ୍ତୁ ତା ପୂର୍ବରୁ ପ୍ରତିକ୍ରିୟା ଶୁଣନ୍ତୁ ନିଜେ ରାଜକିଶୋର ଦାସ ଆଜି ପ୍ରତିକ୍ରିୟାରେ କ'ଣ ସବୁ କହିଛନ୍ତି ଧର୍ମେନ୍ଦ୍ରଙ୍କ ବିପକ୍ଷରେ।
ଇଏ ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ ମଙ୍ଗ ଧରିଛନ୍ତି ଭାରତୀୟ ଜନତା ପାର୍ଟିର, ସେବେଠୁ କେବଳ ମୋତେ ନୁହେଁ, ଅନେକ ବରିଷ୍ଠ ନେତୃତ୍ୱଙ୍କ ପ୍ରତି ତାଙ୍କର ଯେଉଁ ପ୍ରକାର ମନୋଭାବ ତିଆରି ହେଇଛି ଏବଂ ସମସ୍ତଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉରଙ୍ଗଜେବ ଗାଦିସୀନ ହେବା ପାଇଁ ନିଜର ବାପାଙ୍କୁ ହତ୍ୟା କଲେ, ଭାଇମାନଙ୍କୁ ହତ୍ୟା କଲେ, ବାପାଙ୍କୁ ଜେଲ ପୁରାଇଲେ। ଏମିତି ଇଏ ଗାଦି ପାଇବା ପାଇଁ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ମଧ୍ୟ ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ଶେଷରେ ମୁଁ ଜାଣିଲି ଯେ ତାଙ୍କର ଶିକାର ମୁଁ ହେବି, ସୁରକ୍ଷା ପାଇବା ପାଇଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରଠାରୁ, ଯେବେଠୁ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଲା 1980 ମସିହାରେ, ସେବେଠାରୁ ଭାରତୀୟ ଜନତା ପାର୍ଟିରେ ଆଜି ପର୍ଯ୍ୟନ୍ତ ଅଛି। ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଭାବରେ 4 ବର୍ଷ କାମ କରିଛି, ଚାରିଥର କାମ କରିଛି ଏବଂ ଉପସଭାପତି ଭାବରେ ମଧ୍ୟ ତିନିଥର କାମ କରିଛି। କେବେ ରିଟର୍ଣ୍ଣିଂ ଅଫିସର ହେଇଛି, କେବେ ମେମ୍ବରସିପ୍ ଇନଚାର୍ଜ ହେଇଛି। ଏବଂ 1992 ମସିହାରେ ଯେତେବେଳେ ଓଡ଼ିଶା ପ୍ରଦେଶରେ କେହି ନିର୍ବାଚନରେ ଜିତୁ ନଥିଲେ, ସେତେବେଳେ ମୁଁ ମଧ୍ୟ ଡାଇରେକ୍ଟ ଇଲେକ୍ସନରେ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଇଥିଲି। ଏବଂ ସବୁଠୁ ବଡ଼ କଥା ହେଲା ଯେ 92 ମସିହାରେ ଯେଉଁ ମ୍ୟୁନିସିପାଲିଟିରେ ମୁଁ ଚେୟାରମ୍ୟାନ୍ ଭାବରେ ନିଜେ ନିର୍ବାଚିତ ହେଇଥିଲି, ତାପରେ ମଧ୍ୟ ନିର୍ବାଚିତ ହେଲି ଏବଂ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା, 5ଟା ଟର୍ମ ହେଲାଣି, ସେଠି ଭାରତୀୟ ଜନତା ପାର୍ଟି ମୋର ନେତୃତ୍ୱରେ ଜିତୁଛି। ତା ମାନେ ମୋର ସେଠି କିଛି ଅଛି ବୋଲି ଜିତୁଛି ତ। ସେଥିପାଇଁ ଯିଏ ଏଠି ଆଗକୁ ବଢ଼ିବା ପାଇଁ ଚାହିଁଲା, ଆଗକୁ ବଢ଼ୁଛି, ଯାହାର ଲୋକ ସମର୍ଥନ ଅଛି, ଇଏ ହତ୍ୟା କରିକି ତାଙ୍କୁ ହଟେଇବା ପାଇଁ ଚାହୁଁଛି। ଇନଫେରିଟି କମ୍ପ୍ଲେକ୍ସ ଛାଡ଼ିକିରି ଏଇଟା କିଛି ନୁହେଁ। ବଡ଼ ଲୋକ ହେବା ପାଇଁ ବଡ଼ ହୃଦୟର ଆବଶ୍ୟକତା ଅଛି, ବଡ଼ ଲୋକ ହେବା ପାଇଁ ବଡ଼ ମନର ଆବଶ୍ୟକତା ଅଛି। ଇଏ ଛୋଟ ଲୋକ ଛୋଟ ହୃଦୟ ନେଇକି କେହି ବଡ଼ ଲୋକ ହେଇପାରିବ ନାହିଁ। ତେଣୁ।
ପ୍ରକାର ଛୋଟ ଲୋକ, ଛୋଟ ହୃଦୟ ନେଇକରି ଛୋଟ ମୁଣ୍ଡ ଯାହାର, ସିଏ କେବେ ବଡ଼ ଲୋକ ହେଇପାରିବ ନାହିଁ। ସିଏ ମୁଖ୍ୟମନ୍ତ୍ରୀ ତ ହେବା ବହୁତ ଦୂର କଥା, ତେଲ ମାରିକିରି କେନ୍ଦ୍ରମନ୍ତ୍ରୀ ହେଇଥାଇ ପାରନ୍ତି, କିନ୍ତୁ ଡାଇରେକ୍ଟ ଇଲେକ୍ସନରେ କେବେ ଜିତି ପାରିବେ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ହେବା ତ ବହୁତ ଦୂରର କଥା, କେବେ ଏମଏଲଏ ମଧ୍ୟ ସିଧାସଳଖ ନିର୍ବାଚନରେ ହିଁ ଜିତି ପାରିବେ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବର୍ତ୍ତମାନ ଇଏ ଥିଲା ରାଜକିଶୋର ଦାସଙ୍କର ପ୍ରତିକ୍ରିୟା। ଛୋଟ ହୃଦୟ ନେଇ କେବେ କାହାର ମନ ଜିତି ପାରିବେ ନାହିଁ, ଆଗାମୀ ଦିନରେ ଦେଖୁଥିବା ସ୍ୱପ୍ନ ବି କେବେ ବୋଧହୁଏ ପୂରଣ ନ ହେବ। ଏଭଳି କିଛି ପ୍ରତିକ୍ରିୟା ନିଜ ଦଳର କର୍ମୀ ଯିଏକି ଦୀର୍ଘ ଦିନ ଧରି ତାଙ୍କ ସହିତ ଜଡ଼ିତ ଥିଲେ ଏବଂ ସେହି ଦଳ ପାଇଁ କାମ କରିଥିଲେ, 40 ବର୍ଷ ଧରି ସେହି ସଂଗଠନକୁ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ଏଭଳି ଗୋଟିଏ ନେତାଙ୍କ ମୁହଁରୁ ଏହି ପ୍ରତିକ୍ରିୟା ଆଜି ନିଶ୍ଚିତ ଭାବରେ ଚିତ୍ରିତ ସମସ୍ତଙ୍କୁ ବ୍ୟଥିତ କରୁଛି ଏବଂ ସେହି ଜନତା, ସେହି କର୍ମକର୍ତ୍ତାଙ୍କ ଆଗରେ ମଧ୍ୟ ଇଏ ଗୋଟିଏ ବାସ୍ତବ ରୂପ। ସତରେ କ'ଣ କେନ୍ଦ୍ରମନ୍ତ୍ରୀ କାହାର ଲୋଭର ବଶବର୍ତ୍ତୀ ହୋଇ ଏଭଳି କରିଛନ୍ତି କି? ନିଜ ହାତରେ ଦଳର ଏଭଳି ଚେହେରା ବିଗିଡ଼ିବା ପଛର କାରଣ କ'ଣ? ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କେଦାର ମିଶ୍ର, ବରିଷ୍ଠ ସ୍ତମ୍ଭକାର ଆମ ସହ ଯୋଡ଼ି ହେଲେଣି। ସୁତ କେଦାର ମିଶ୍ର, ପ୍ରଶ୍ନ ହେଉଛି ଯେ ଆପଣ ନିଜେ ଶୁଣୁଥିଲେ ଯେ ଯେଉଁଭଳି ରାଜକିଶୋର ଦାସ ପ୍ରତିକ୍ରିୟା ରଖୁଥିଲେ, ଛୋଟ ହୃଦୟ କାହାର ଏବଂ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ସମ୍ଭାଳିବା ପରେ ମଧ୍ୟ ଯେତେବେଳେ ଓଡ଼ିଶାର କିଛି ଦାୟିତ୍ୱ ମିଳୁଛି, ତାପରେ ମଧ୍ୟ ନିଜ କର୍ମୀ ଯେଉଁମାନେ ବରିଷ୍ଠ ଦୀର୍ଘ ଦିନ ଧରି କାମ କରିଆସୁଛନ୍ତି ତୃଣମୂଳ ସ୍ତରରେ, ଦଳକୁ ଗୋଟିଏ ଉଚିତ ସ୍ଥାନରେ ପହଞ୍ଚାଇଲେ, ସେମାନଙ୍କୁ ଏତେ ଅଣଦେଖା କାହିଁକି ଅଭିଯୋଗ ଆସୁଛି?
ଦେଖନ୍ତୁ, କଥା ହଉଛି ଯେ ଯେତେବେଳେ ବି ଗୋଟେ ଦଳ ଆଗକୁ ଯାଏ, ସିଏ ତାର ଏକମାତ୍ର ଶ୍ରେୟ ଯାଏ କର୍ମକର୍ତ୍ତା ମାନଙ୍କ ପାଖକୁ। ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ଯେହେତୁ ଗୋଟେ ଅଲଗା ପ୍ରକାର କ୍ୟାଡର ବେସ୍ ସବୁବେଳେ ରହିଆସିଛି, ସେଥିପାଇଁ ଯୋଉମାନେ ତୃଣମୂଳ ସ୍ତରରେ କାମ କରନ୍ତି ସେମାନଙ୍କର ଟିକେ ଆବେଗ ପ୍ରବଣତା ଦଳ ପ୍ରତି ଅଧିକ, ଯୋଉଟା କି ଅନ୍ୟ ପାର୍ଟି ମାନଙ୍କର ନଥାଏ। ଅନ୍ୟ ପାର୍ଟି ମାନଙ୍କର ସମସ୍ତେ ଭାବନ୍ତି ଠିକ ଅଛି, ଆସିବା ଯିବା ଚାଲିଥାଏ, କିନ୍ତୁ ଏଇ ଦଳର ଯୋଉମାନେ ପ୍ରାର୍ଥୀ ଥାନ୍ତି ସେମାନେ ଦୀର୍ଘ ବର୍ଷ ଧରି କାମ କରନ୍ତି। ଯେମିତି ଆପଣଙ୍କର ଯୋଉ କଥା କହୁଥିଲେ ରାଜକିଶୋର ଦାସ, କାରଣ ବହୁତ ବର୍ଷ ଧରିକିରି ସେ ପାର୍ଟି ସହିତ ରହିଛନ୍ତି, ସଂଘ ସହିତ ରହିଛନ୍ତି ତାଙ୍କର, ତେଣୁ ତାଙ୍କ ଭିତରେ ଯୋଉ ଭାବାବେଗଟା ଆସୁଛି ସେଇଟା ହଉଛି ସ୍ୱାଭାବିକ। କିନ୍ତୁ କଥା ହଉଛି ଯେ କାହିଁକି ଆଜି ଏଇ ପ୍ରକାର ସ୍ଥିତି ହେଲା ଯେ ଦଳର ନେତୃତ୍ୱ ବିରୁଦ୍ଧରେ, ସ୍ଥାନୀୟ ନେତୃତ୍ୱ ବିରୁଦ୍ଧରେ ଏତେ ଜୋରରେ କଥାବାର୍ତ୍ତା ଉଠୁଛି ଏବଂ ଏଥିପାଇଁ କାହାକୁ ଆମେ ଦାୟୀ କରିବା? ମତେ ଲାଗୁଛି ଯେ କୋଉଠି ନା କୋଉଠି ବିଜେପି ଯଦି ନିଜର ଆତ୍ମସମୀକ୍ଷା ନ କରିବ, ତାହେଲେ ସେମାନଙ୍କ ପାଇଁ ଯୋଉ ଗୋଟେ ପଜିଟିଭ ଭାଇବ୍ରେସନ ତିଆରି ହେଇଥିଲା, କିଛି ଲୋକ ଯୋଉ ଭାବୁଥିଲେ ଯେ ବିଜେପି ଓଡିଶାରେ ଗୋଟେ ବିକଳ୍ପ ହେଇପାରିବ, ସେଇଟା ଆଉ ସମ୍ଭବ ହବ ନାହିଁ। ଏବଂ ମତେ ଲାଗୁଛି ସେଇ କଥାଟାକୁ ଦଳର ଯୋଉମାନେ ଉଚ୍ଚପଦସ୍ଥ କର୍ମକର୍ତ୍ତା, ଯୋଉମାନେ ମନ୍ତ୍ରୀ ଅଛନ୍ତି, ସେଇମାନେ ହିଁ ନିଜ ବାଟରେ ନିଜେ ତାକୁ ହତ୍ୟା କରି ଚାଲିଛନ୍ତି। ଆଜି ଆପଣ ଦେଖିବେ ସୁଭାଷ ଚୌହାନ ଯୋଉ ପ୍ରକାର ଗୋଟେ ପୋଷ୍ଟିଂ କଲେ, ଯୋଉ କଥା ଆଜି ରାଜକିଶୋର ଦାସ କହୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ କହିପାରିବେ ଯେ ସେମାନେ ହଠାତ୍, ଠିକ ଅଛି, ଆପଣଙ୍କୁ ଲାଗୁଛି ଯେ ସେମାନେ ଅନ୍ୟ ଦଳ ସହିତ ଷଡଯନ୍ତ୍ର କରୁଥିଲେ, କିନ୍ତୁ ସେମାନଙ୍କର ଯୋଉ ପ୍ରକାରର ପ୍ରତିକ୍ରିୟା ସେଥିରେ ଆପଣଙ୍କୁ କଣ ଲାଗୁଛି ଯେ ସେମାନେ ବାସ୍ତବରେ ଷଡଯନ୍ତ୍ର କରୁଥିଲେ? କାହା ପାଇଁ ଷଡଯନ୍ତ୍ର କରୁଥିଲେ? ତେଣୁ ଦଳ ଭିତରେ ଛାଡିକି ଯାଉଥିବା ଲୋକଙ୍କୁ ଷଡଯନ୍ତ୍ରକାରୀ ବୋଲି କହିବା ଏବଂ ସାଙ୍ଗେ ସାଙ୍ଗେ ଗୋଟେ କଥାକୁ ଭିନ୍ନ ଆଡକୁ ନେଇକି ଗଲେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ଆପଣ ଭାବନ୍ତୁ ଯେ ବିଜୟ ମହାପାତ୍ର ଯେତେବେଳେ ଦଳ ଛାଡିଲେ, ତାଙ୍କୁ ସେତେବେଳେ ବହୁତ କଡା ଭାଷାରେ କଥାବାର୍ତ୍ତା କରାହେଇଥିଲା। ଆଜି କୁହାହଉଛି ବିଜୟ ବାବୁ ପୁଣି ଦଳକୁ ଫେରିବେ, ତାହେଲେ ତାଙ୍କୁ ଆପଣ କୋଉ ଭାଷାରେ କାଲି ସୁରକ୍ଷା ଦେବେ? ଯୋଉଦିନ ସେ ରିଜାଇନ କଲେ ସେଦିନ ତାଙ୍କୁ ଆପଣ କହିଲେ ଯେ ବିଜୟ ମହାପାତ୍ରଙ୍କ ଡିଏନଏ ରେ ଗୋଷ୍ଠୀ ନିର୍ମାଣ ଅଛି, ଏ କଥା କୁହାହେଇଥିଲା ଦଳ ଛାଡିଲା ପରେ। ଆସନ୍ତାକାଲି ଯେତେବେଳେ ପୁଣି ସେ ରିଜଏନ କରିବେ, ତାଙ୍କୁ କି ଭାଷାରେ ଆପଣ ସ୍ୱାଗତ କରିବେ?
ଅର୍ଥାତ୍ ଆପଣଙ୍କୁ ଲାଗୁଛି ଏ ସବୁ ପଛରେ କେବଳ ଗୋଟିଏ ଯୋଉ ଏବେ ଯୋଉ ଅସନ୍ତୋଷର ନିଆଁ ଜଳୁଛି ସେ କେଦାର ମିଶ୍ର, ବର୍ତ୍ତମାନ ତା ପଛରେ ଗୋଟିଏ ଯେ ଟିକେଟ ବଣ୍ଟନକୁ ନେଇ ଯେତେବେଳେ ସୁଭାଷ ଚୌହାନ ଏଭଳି ଗୋଟିଏ ମନ୍ତବ୍ୟ ରଖୁଛନ୍ତି, ତା ପଛର କାରଣ ଦେଖୁଛନ୍ତି? କାରଣ ବରଗଡ଼ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଏଭଳି ଗୋଟିଏ ପ୍ରାର୍ଥୀ ଚୟନ ପଛରେ ଅସନ୍ତୋଷ ନା ଅନ୍ୟ କିଛି କାରଣ ଦେଖୁଛନ୍ତି, ଯାହା ଦୀର୍ଘ ଦିନରୁ ଥିଲା, ଆଶାୟୀ ଥିଲେ, ଚଳିତ ଥର ଟିକେଟ ନ ମିଳିଲା, ତାପରେ କେନ୍ଦ୍ରମନ୍ତ୍ରୀ ଦାୟୀ ହେଲେ କି? ଆପଣଙ୍କୁ ଲାଗୁଛି ସେମିତି?
ସୁଭାଷଙ୍କ ସମ୍ପର୍କରେ ମୋର ଏକମାତ୍ର କଥା କହିବାର ହେଲା ଯେ ସୁଭାଷ ହଉଛନ୍ତି ଓଡିଶାର ଏକମାତ୍ର ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ, ଯିଏ ଗତ ନିର୍ବାଚନରେ 3,70,000 ଭୋଟ ପାଇଥିଲେ। ମାତ୍ର 11,000 ଭୋଟରେ ହାରିଥିବା ଗୋଟେ ପ୍ରାର୍ଥୀକୁ ଆପଣ ଯଦି ଟିକେଟ ଦେବେ ନାହିଁ, 5 ବର୍ଷ ଧରିକିରି ସଂଘର୍ଷ କଲା ପରେ ଆପଣ ସେଠି ସୁରେଶ ପୂଜାରୀଙ୍କର ନିଜ କ୍ଷେତ୍ରରୁ ଆଣିକିରି ତାଙ୍କୁ ବରଗଡ଼ରେ ରୋପଣ କରିବାର ଅର୍ଥ ହଉଛି ଆପଣ ଜାଣି ଜାଣି ଚାହୁଁଛନ୍ତି ଯେ ଆପଣଙ୍କର ଦଳ ହାରିଯାଉ। କୋଉ ପ୍ରକାର ନିଷ୍ପତ୍ତି, କୋଉ ପ୍ରକାର ଫିଡବ୍ୟାକ୍, କୋଉ ପ୍ରକାର ସର୍ଭେକୁ ନେଇକିରି ଏ ପ୍ରକାର ଟିକଟ ବଣ୍ଟନ ବିଜେପି କରୁଛି, ସେଇଟା ତାଙ୍କର କର୍ମକର୍ତ୍ତା ମାନେ ତାର ଉତ୍ତର ଦେବେ। ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ସୁଭାଷ ଯୋଉ କଥା ଲେଖିଛନ୍ତି ତାଙ୍କର ଫେସବୁକ୍ ପୋଷ୍ଟିଂରେ, ମୁଁ ଭାବୁଛି ଯେକୌଣସି କର୍ମକର୍ତ୍ତା, ଯେକୌଣସି ଦଳର କର୍ମକର୍ତ୍ତା ଯଦି ସେ ଦଳ ପାଇଁ ପରିଶ୍ରମ କରିଥିବ, ତାହେଲେ ତାର କ୍ଷୋଭ ଏଇଆ ହିଁ ହେବ। ଏବଂ ଆପଣ କାହିଁକି ସେ ଯୋଉ କଥାଟି କହିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଆପଣ କାହିଁକି କହିବେ ସୁଭାଷ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢନ୍ତୁ? ଯଦି ଆପଣଙ୍କର ଦମ ଅଛି, ଆପଣ ଯଦି ବାସ୍ତବରେ ଓଡିଶାର ଲୋକପ୍ରିୟ ନେତା, ଧର୍ମେନ୍ଦ୍ର ବାବୁ ଲଢୁନାହାନ୍ତି ଯାଇକରି?
ସେ କଥା ଯୋଉଟା ସୁଭାଷ ଯୋଉ ଆହ୍ୱାନଟି ଦେଇଛନ୍ତି, ସେଇଟାକୁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ବାସ୍ତବରେ ଶକ୍ତିଶାଳୀ ଆଉ ବିତ୍ତଶାଳୀ, ସେ ସେଠି ଲଢନ୍ତୁ ଯାଇକିରି।
କେବଳ ଆରମ୍ଭରୁ ଯଦି ଦେଖିବେ ତେବେ ଟିକେଟ ବଣ୍ଟନକୁ ନେଇ ଏତେ ପ୍ରତିକ୍ରିୟା କେବଳ ଭାରତୀୟ ଜନତା ପାର୍ଟିରେ, ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀ କାର୍ଯ୍ୟାଳୟ ଆଗରେ ମଧ୍ୟ ଯେତେବେଳେ କି କର୍ମୀମାନେ ନିଜେ ସ୍ୱର ଉଠାଉଛନ୍ତି, ବିଦ୍ରୋହ କରୁଛନ୍ତି, ଚେତାବନୀ ଦେଉଛନ୍ତି, ଆଗାମୀ ଦିନରେ ଯେ ଚେତାବନୀ ଦେଉଛନ୍ତି ଯେ ଦଳକୁ ନିଶ୍ଚିତ ଭାବେ ଭିନ୍ନ ସ୍ତର ଆଡ଼କୁ ମୋଡ଼େଇବ, ଦଳକୁ କ୍ଷତି ପହଞ୍ଚୁଛି, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେହି ନେତୃବୃନ୍ଦ ଚୁପ୍ କାହିଁକି?
ଦେଖନ୍ତୁ, ଦଳର ମତେ ଲାଗୁଛି ବିଜେପି ବର୍ତ୍ତମାନ ଗୋଟେ ଆଉଟସୋର୍ସ କଲା ଭଳିଆ ଗୋଟେ ଅବସ୍ଥାରେ ଅଛି ଯେ ବାସ୍ତବରେ ଜଣା ପଡୁନାହିଁ ଯେ ଟିକେଟ ଦଉଛି କିଏ, ୟାର ନିଷ୍ପତ୍ତି ନଉଛି କିଏ। ଯେ ଦଳର ଯୋଉମାନେ ତୃଣମୂଳ କର୍ମୀ, ଯୋଉମାନେ ସ୍ତରରେ କାମ କରୁଛନ୍ତି, ତାଙ୍କର ପ୍ରତିକ୍ରିୟାରୁ ଯାହା ଜଣା ପଡୁଛି ଯେ ସାଧାରଣ କର୍ମୀଙ୍କୁ ପଚରା ହେଇନାହିଁ, ରାଜ୍ୟସ୍ତରୀୟ ନେତାମାନଙ୍କୁ ପଚରା ହେଇନାହିଁ, ଯାହା ନିଷ୍ପତ୍ତି ହଉଛି ବୋଧେ ଗୋଟେ କୋଟେରୀ ସେଇ ନିଷ୍ପତ୍ତି ନଉଛନ୍ତି। ଯୋଉଟା ବିଜୁ ଜନତା ଦଳ ଉପରେ ଅଭିଯୋଗ କରୁଥିଲା ଭାରତୀୟ ଜନତା ପାର୍ଟି ଯେ ବିଜୁ ଜନତା ଦଳ ହଉଛି ଗୋଟେ ବ୍ୟୁରୋକ୍ରାଟିକ ଦଳ, ଆଜି ଦେଖାଯାଉଛି ଯେ ସବୁ ରିଟାୟାର୍ଡ ବ୍ୟୁରୋକ୍ରାଟ କିମ୍ବା ମାନେ ଗତକାଲି ବ୍ୟୁରୋକ୍ରାସି ଛାଡିଥିବା ଲୋକଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଏଠି ଆଗକୁ ଯିବାକୁ ଚାହୁଁଛି। ଆପଣ ଯଦି ଭାବୁଛନ୍ତି ଯେ ବ୍ୟୁରୋକ୍ରାଟ ମାନଙ୍କୁ ନେଇକରି ଆପଣ ନବୀନ ପଟ୍ଟନାୟକଙ୍କର ବିକଳ୍ପ ତିଆରି କରିବେ, ତାହେଲେ ଗୋଟେ ତ ବ୍ୟୁରୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଅଛି, ଆଉ ଗୋଟେ ବ୍ୟୁରୋକ୍ରାଟିକ ଗଭର୍ଣ୍ଣମେଣ୍ଟ କାହିଁକି ହବ? ଏଇ ପ୍ରକାର ବାର୍ତ୍ତା ଯୋଉ ଯାଉଛି, ସେଇଟା ମତେ ଲାଗୁଛି ଯେ ବିଜେପିର ରଣନୀତିକାର ମାନେ ଗତ ସପ୍ତାହେ ତଳେ ଯେତେବେଳେ ଗୋଟେ ବିଜେପି ସପକ୍ଷରେ ସାରା ରାଜ୍ୟରେ ଗୋଟେ ପ୍ରକାର ପରସେପସନ ତିଆରି ହଉଥିଲା, ସେତେବେଳେ ଏ ପ୍ରକାର ନିଷ୍ପତ୍ତି ବିଜେପିର ଡଙ୍ଗାକୁ ଆହୁରି ବୁଡେଇ ଦେଇଛି ଏବଂ ସାଧାରଣ କର୍ମକର୍ତ୍ତା ଯୋଉମାନେ ଆଶାୟୀ ଥିଲେ, ଯୋଉମାନଙ୍କ ଭିତରେ ଉତ୍ସାହ ଥିଲା, ସେମାନେ ସମସ୍ତେ ବର୍ତ୍ତମାନ ଡିମୋରାଲାଇଜ ହେଇକିରି ବସିଛନ୍ତି। ତେଣୁ ଏଥିପାଇଁ ଦଳର ନେତୃତ୍ୱ କୋଉଠି ଆତ୍ମସମୀକ୍ଷା କରିବ ଏବଂ ସେମାନେ ଯଦି ଭାବୁଛନ୍ତି ଯେ 29 ତାରିଖ ଦିନ ଆସିକିରି ନରେନ୍ଦ୍ର ମୋଦି 8ଟା କି 9ଟା ସଭା କରିଦେବେ, ଅମିତ ଶାହା ଆସିକିରି କିଛି ସଭା କରିଦେଲେ ଯେ ପରିସ୍ଥିତି ବଦଳିଯିବ, ସେଇଟା ସମ୍ଭବ ନୁହଁ। ଏଇ ଯୋଉ ଆପଣଙ୍କର ଗୋଟେ ଗୋଟେ ବକ୍ତବ୍ୟ, ରାଜକିଶୋର ଦାସ ଯୋଉ କଥା କହିଲେ କି ସୁଭାଷ ଚୌହାନ ଯୋଉ ବକ୍ତବ୍ୟ ଦେଲେ, ୟାର ଡ୍ୟାମେଜ ସିଧାସଳଖ ପାର୍ଟି ଉପରେ ପଡିବ। ଡ୍ୟାମେଜ is already Don, ମାନେ ଆଉ ଆଗକୁ କଣ ହବ ଆପଣ ଜାଣିନାହାନ୍ତି। ଆପଣ ଠିକ ଅଛି, ଆପଣ ଗୋଟେ କ୍ୟାମ୍ପେନ ମୋଡରେ ବହୁତ ପଇସା ଖର୍ଚ୍ଚ କରିବେ, ବହୁତ ଗୁଡାଏ ହାଇଟେକ୍।
କେଦାର ମିଶ୍ର, ଗୋଟେ ପ୍ରଶ୍ନ ରହିବ ଯେ ଦୀର୍ଘ ଦିନ ଧରି ଯେତେବେଳେ କି ଦଳର ସେହି ନେତାମାନେ ଅଙ୍କ କଷିଛନ୍ତି, ସଂଗଠନକୁ ସୁଦୃଢ଼ କରିବା ଲାଗିଛନ୍ତି, ଭୂମିକା ସେମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ। ସେ ବର୍ତ୍ତମାନ ଟିକେଟ ଚୟନରେ ସେମାନଙ୍କୁ ସ୍ଥାନ ମିଳିଲା ନାହିଁ, ଅନ୍ୟପଟେ ଯାହାକୁ ସ୍ଥାନ ମିଳିଲା ସେମାନଙ୍କୁ ନେଇ ମଧ୍ୟ ଅସନ୍ତୋଷ ତୀବ୍ର ହେବାର ଲାଗିଛି। ଗୋଟିଏ ଚିତ୍ର ଆପଣଙ୍କ ଆଗରେ ରଖିବି, କନ୍ଧମାଳରେ ଆଜି ଖାରବେଳ ସ୍ୱାଇଁଙ୍କୁ ନେଇ ଯେଉଁଭଳି ଚିତ୍ର ସାମ୍ନାକୁ ଆସିଛି, ଖୋଦ୍ କମଳାକାନ୍ତ ପାଣ୍ଡେ ସେହି ଜିଲ୍ଲାର ବିଜେପିର ବରିଷ୍ଠ ନେତା ସ୍ୱର ତୀବ୍ର କରିଛନ୍ତି, କହିଛନ୍ତି ଯେ କାହା ସହିତ ଆଲୋଚନା ହୋଇଛି ତାର ପ୍ରମାଣ କାହା ପାଖରେ ନାହିଁ, ଜିଲ୍ଲାବାସୀଙ୍କ ସହିତ ଆଲୋଚନା ନାହିଁ, କୌଣସି କର୍ମୀଙ୍କ ସହିତ ଆଲୋଚନା ନାହିଁ, ଏ ଟିକେଟ ପ୍ରଦାନ କରାଯାଇଛି ଖାରବେଳ ସ୍ୱାଇଁଙ୍କୁ। ତେବେ ଏ ବିରୋଧକୁ କିଭଳି ଦେଖୁଛନ୍ତି? ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ଏ ସବୁଆଡୁ ଅଡୁଆ କାହିଁକି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଦୀର୍ଘ ବର୍ଷ ଧରିକିରି ସଂଘର ସଂଗଠନ ଥିଲା, ଦୀର୍ଘ ବର୍ଷ ଧରିକିରି ଭାରତୀୟ ଜନତା ପାର୍ଟି ସେଠୁ ଜିତୁଥିଲା। ସେଠୁ ଆପଣଙ୍କୁ ନେତା ମିଳିଲେ ନାହିଁ ଯେ ଆପଣଙ୍କୁ ଖାରବେଳ ବାବୁଙ୍କୁ ବାଲେଶ୍ୱର ଇମ୍ପୋର୍ଟ କରିବାକୁ ପଡିଲା କନ୍ଧମାଳକୁ। ଯଦି ଭାରତୀୟ ଜନତା ପାର୍ଟି ବାସ୍ତବରେ କିଛି ଗୋଟେ ରଣନୀତି ଥାନ୍ତା, ସେମାନେ ଗୋଟିଏ କଥା କରିଥାନ୍ତେ ଯେ ସେଠି ଅଚ୍ୟୁତ ସାମନ୍ତ ଯେହେତୁ ବାହାର ଦଳର ପ୍ରାର୍ଥୀ, ସେଠି ଭାରତୀୟ ଜନତା ପାର୍ଟି ପାଖରେ ଗୋଟେ ବଡ ସୁଯୋଗ ଥିଲା ଯେ କନ୍ଧମାଳର ଜଣେ ନେତାଙ୍କୁ ସେଠୁ ପ୍ରାର୍ଥୀ କରିକିରି ତାକୁ ଗୋଟେ ପ୍ରସଙ୍ଗ କରିଥାନ୍ତେ। ଆପଣ ବାହାରର ଜଣେ ପ୍ରାର୍ଥୀଙ୍କୁ କାଉଣ୍ଟର କରିବା ପାଇଁ ଆଉ ଜଣେ ବାହାରର ପ୍ରାର୍ଥୀଙ୍କୁ ପଠେଇଲେ, ଯାହାଙ୍କର ଆପଣଙ୍କ ଦଳ ସହିତ ଗତ 10 ବର୍ଷ ହେଲା ତାଙ୍କର କିଛି ସମ୍ପର୍କ ନାହିଁ, ଆପଣଙ୍କ ଦଳ ବିରୁଦ୍ଧରେ ସେ ବାରମ୍ବାର କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କହିଛନ୍ତି, ଆପଣଙ୍କ ସରକାରର ନୀତିକୁ ସମାଲୋଚନା କରିଛନ୍ତି। ସିଏ ହଠାତ୍ ଆଜି ମୁଣ୍ଡ ନୁଆଇକିରି ଆପଣଙ୍କର ଟୋପି ପିନ୍ଧିଲେ, ଆପଣ ତାଙ୍କୁ କହିଲେ ଯେ ଆସନ୍ତାକାଲି ଆପଣ କନ୍ଧମାଳ ଯାଆନ୍ତୁ। ଆସନ୍ତା 10 ଦିନ ଭିତରେ ଆପଣ ଦେଖନ୍ତୁ, ମୁଁ ମାନେ ଏଇଠି ସ୍ପଷ୍ଟ କହୁଛି ଯେ ଦାମୋଦର ରାଉତ ଏବଂ ଖାରବେଳ ସ୍ୱାଇଁଙ୍କ ଭଳିଆ ନେତା ଗୋଟିଏ ଗୋଟିଏ କୋଉଠି ମାନେ ବକ୍ତବ୍ୟ ଦେଇଦେବେ, ଯୋଉଟା କି ଭାରତୀୟ ଜନତା ପାର୍ଟିର ଟୋଟାଲ ଯୋଉ ସମ୍ଭାବନା ଅଛି ତାକୁ ଆହୁରି ନଷ୍ଟ କରିଦବ। କାରଣ ଏ ଦି ଜଣ ଯାକ ନେତା ଏମାନେ ହଉଛନ୍ତି ଏକସିଙ୍ଗିଆ ନେତା, ୟାଙ୍କ ତୁଣ୍ଡରେ କେବେ ଲଗାମ ନଥାଏ। ତେଣୁ ମାନେ କାହିଁକି ଖାରବେଳ ସ୍ୱାଇଁ ଅନ୍ୟ କୌଣସି ରାଜନୈତିକ ଦଳରେ ତିଷ୍ଠି ପାରିଲେ ନାହିଁ, ତାର ଏକମାତ୍ର କାରଣ ହଉଛି ଯେ ଖାରବେଳ ବାବୁଙ୍କର ବ୍ୟକ୍ତିଗତ ଭାବରେ ତାଙ୍କର ଯୋଉ ଗୋଟେ ଏକସିଙ୍ଗିଆ ପ୍ରକୃତି ଅଛି ଏବଂ ଗରିବ ବିରୋଧୀ ତାଙ୍କର ଯୋଉ ଗୋଟେ ଆଟିଚ୍ୟୁଡ ଅଛି, ସେ ଯୋଉଠିକି ମୁଁ ଯିବି ଗରିବଙ୍କ ବିରୁଦ୍ଧରେ କହିବି, ଖାଦ୍ୟ ସୁରକ୍ଷା ଆଇନ ବିରୁଦ୍ଧରେ କହିବି, ଶିଳ୍ପପତି ମାନଙ୍କ ସପକ୍ଷରେ କହିବି। ସେମିତି ନେତାଙ୍କୁ ନେଇକରି ଆପଣ କଣ ଭାବୁଛନ୍ତି ଯେ କନ୍ଧମାଳ ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସେ କିଛି ପ୍ରଭାବ ପକେଇ ପାରିବେ? ଏବଂ ସେଠି ଆପଣ ଯଦି ଅଚ୍ୟୁତ ସାମନ୍ତଙ୍କ ପାଇଁ ଯଦି ମତେ ତ ଲାଗୁଛି ବୋଧେ ଭାରତୀୟ ଜନତା ପାର୍ଟି ଚାହିଁଲା ବୋଧେ ଅଚ୍ୟୁତ ସାମନ୍ତ ସେଠୁ ମାନେ 4-5 ଲକ୍ଷ ଭୋଟରେ ମାନେ ଏକପାଖିଆ ହେଇକରି ଜିତି ଯାଆନ୍ତୁ। ମାନେ ଆପଣ ଗୋଟିଏ ଦଳର ଆପଣଙ୍କ କ୍ୟାଡରର ଗୋଟେ ଲୋକକୁ ଆପଣ ପାଇଲେ ନାହିଁ କନ୍ଧମାଳ ଜିଲ୍ଲାରେ, ଯୋଉମାନେ ହଜାର ମାନେ ବର୍ଷ ବର୍ଷ ଧରିକିରି ମାନେ କନ୍ଧମାଳ ଜିଲ୍ଲାରେ ଯଦି ବିଜେପି କ୍ୟାଡରର ନେତା ନାହାନ୍ତି, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ବୋଧେ ବିଜେପିର ସଂଗଠନ ଧ୍ୱଂସ ହେଇଗଲାଣି। କାରଣ ଆପଣଙ୍କର ସେଇଠୁ ଗୋଟେ ସମୟରେ ତିନୋଟି ବିଧାୟକ ଆପଣ ଜିତିଥିଲେ କନ୍ଧମାଳ ଜିଲ୍ଲାରୁ। ଆପଣଙ୍କର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମୟରେ ସର୍ବାଧିକ ମାନେ ସଂଘର ସଂଗଠନ ସେଇଠି ଥିଲା। ଯଦି ସେଇଠି କନ୍ଧମାଳ ଜିଲ୍ଲାରୁ ଆପଣଙ୍କୁ ଲୋକ ମିଳୁନାହାନ୍ତି, ନେତା ମିଳୁନାହାନ୍ତି, ସେଠି ଆପଣ ଖାରବେଳ ସ୍ୱାଇଁଙ୍କୁ ଏଠୁ ପଠଉଛନ୍ତି, ସେ ନିର୍ବାଚନ ଲଢିବେ, ସେ ସେଠି କର୍ମକର୍ତ୍ତାଙ୍କୁ ଚିହ୍ନି ନାହାନ୍ତି, ନେତାଙ୍କୁ ଚିହ୍ନି ନାହାନ୍ତି, କନ୍ଧମାଳବାସୀଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ସେ ଯାଇକିରି ହଠାତ୍ କଣ କରିବେ ବର୍ତ୍ତମାନ?
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଖାରବେଳ, ବର୍ତ୍ତମାନ ଯେତେବେଳେ ଖାରବେଳ ସ୍ୱାଇଁଙ୍କୁ ପ୍ରାର୍ଥୀ କରାଗଲା, ଶ୍ରୀଯୁକ୍ତ କେଦାର ମିଶ୍ର, ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି ଆପ୍ଲାଏ କରିକି ଏସବୁ ପ୍ରାର୍ଥୀମାନଙ୍କୁ ରଣାଙ୍ଗନକୁ ଓହ୍ଲାଇବାକୁ ଚିନ୍ତା କରୁଛି, ତେବେ 120 ସ୍ୱପ୍ନ ଯାହା ଦେଖିଛି, ଗତଥର ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଯେଉଁ ସବୁ ପ୍ରାର୍ଥୀକୁ ଦେଇଛି, ଆପଣ କିଛି ଦିନର ଚିତ୍ର ଯଦି ଦେଖିବେ, ତେବେ ଆସ୍କା ପାଇଁ ସରୋଜ ପାଢ଼ୀଙ୍କ ନାଁ ଆସିଥିଲା ଏବଂ ପୁଣି ଥରେ ପ୍ରାର୍ଥୀଙ୍କ ନାଁ ବଦଳି ଯାଇଥିଲା, ଦେବରାଜ ମହାନ୍ତିଙ୍କ ନାଁ ଆସିଲା। ବର୍ତ୍ତମାନ ଏଭଳି କ୍ଷେତ୍ରରେ ଯେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟିର ଏ ନିଷ୍ପତ୍ତି କେବଳ ରାଜ୍ୟରୁ ହେଉଛି ନିର୍ବାଚନ, ବର୍ତ୍ତମାନ ଏହା ପଛରେ ଚୟନକର୍ତ୍ତା କେବଳ ରାଜ୍ୟର ମୁଖିଆ ନା ବର୍ତ୍ତମାନ ନା କେନ୍ଦ୍ରମନ୍ତ୍ରୀ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କ ବିରୋଧରେ ଅଭିଯୋଗ ଆସୁଛି, ଔରଙ୍ଗଜେବଙ୍କ ସହିତ କାହିଁକି ତୁଳନା କରୁଛନ୍ତି ବର୍ତ୍ତମାନ ସମୟରେ କେବଳ ଏଇ କିଛି ଷ୍ଟ୍ରାଟେଜିକୁ ନେଇ? କାରଣ ରାଜ୍ୟର ସବୁ ଅଞ୍ଚଳରେ ଏଇ ଭୂମିକାକୁ ସମସ୍ତେ ବାରି ସାରିଲେଣି।
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ ଆପଣ ମିଶନ 120ଟାକୁ ବଦଳେଇକରି ମତେ ଲାଗୁଛି ବୋଧେ ମିଶନ ସୁଇସାଇଡ ବୋଲିକରି ଗୋଟେ ନୂଆ ମିଶନ ବିଜେପି ତିଆରି କରିଛି। ମାନେ ଯୋଉଟା ଗୋଟେ ସମୟରେ ଆପଣ କହୁଥିଲେ ଯେ 120 ଆସନ ଜିତିବେ, ମତେ ଲାଗୁଛି ବର୍ତ୍ତମାନ ମିଶନ ସୁଇସାଇଡରେ ବିଜେପି ବାହାରିଛି ଏବଂ ତାର ମଙ୍ଗୁଆଳ ମଧ୍ୟ କେନ୍ଦ୍ରମନ୍ତ୍ରୀ ନେଇ ହଉଛନ୍ତି। ଅନ୍ୟ କୌଣସି କର୍ମକର୍ତ୍ତା କିଛି କହୁନାହାନ୍ତି। ଆପଣ ଦେଖିବେ ବର୍ତ୍ତମାନ ଏମିତି ହେଇଛି ଯେ ଆପଣ ନିଜକୁ, ଆପଣ ବର୍ତ୍ତମାନ ବିଜେପିକୁ ଆଟାକ୍ କରିବା କଥା। ଯୋଉ ସମୟ ଆସିଛି ଏଠି ଆପଣଙ୍କର ସମୟ ହେଇଛି କଂଗ୍ରେସ ଏବଂ ବିଜେଡିକୁ ଆଟାକ୍ କରିବା ସମୟରେ ଆପଣ ନିଜକୁ ନିଜେ ଡିଫେଣ୍ଡ କରିବା ପାଇଁ ଆପଣଙ୍କୁ ସମୟ ଯାଉଛି। ଏମିତି ପରିସ୍ଥିତିରେ ଆପଣ ନିର୍ବାଚନ ଲଢିବେ କେମିତି? ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ପ୍ରଥମ ବ୍ୟାଲଟ ବକ୍ସ ଖୋଲିବ ଆପଣଙ୍କର 11 ଏପ୍ରିଲ 11 ତାରିଖ ଦିନ ସକାଳେ। ସେଠି ଆପଣଙ୍କ ହାତରେ ମାତ୍ର ଆଉ 15ଟା ଦିନ ସମୟ ରହିଲା। 15ଟା ଦିନ ସମୟ ଭିତରେ ଆପଣ ନିଜ ନିଜ ଭିତରେ ସଂଘର୍ଷ ଯେତେବେଳେ କରୁଛନ୍ତି, ଆପଣଙ୍କର ଟିକେଟ ବଣ୍ଟନ ପ୍ରକ୍ରିୟା ସରିପାରୁନାହିଁ, ସବୁଠି ଆପଣଙ୍କର ଦଳର କର୍ମକର୍ତ୍ତା ମାନେ ଆସିକରି ଆପଣଙ୍କର କାର୍ଯ୍ୟାଳୟ ଭାଙ୍ଗୁଛନ୍ତି, ଆପଣଙ୍କର ରାଜ୍ୟ କାର୍ଯ୍ୟାଳୟ 2 ଦିନ ଧରିକରି ତାଲା ପଡିକରି ରହୁଛି। ମୁଁ ଜାଣିନାହିଁ ଯେ କୌଣସି ଜାତୀୟ ଦଳର ମାନେ ଅଫିସ ଆଗରେ 2 ଦିନ ଧରିକରି ତାଲା ପକେଇକରି କର୍ମୀ ମାନେ ଗୋଟେ ଅଫିସକୁ ଅଚଳ କରିଦେବେ। ଏଇଟା କି ମାନେ ଯୋଉଠି ସୁଝବୁଝ ଥିବ, ଯୋଉଠି ଆପଣ ମାନେ କହୁଛନ୍ତି ଯେ ପାର୍ଟି ୱିଥ୍ ଏ ଡିଫରେନ୍ସ, କୋଉଠି ସେ ମାନେ କୋଉଠି ଦେଖିବାକୁ ମିଳୁଛି? ଏଇଟା ତ ମତେ ଲାଗୁଛି ଯେ 80 ଦଶକରେ 90 ଦଶକରେ କଂଗ୍ରେସର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ବିଜେପି ଅଫିସ ସେଇ ଆଡକୁ ଗତି କରୁଛି। ଯେ ମାନେ ଦଳ ମାନେ ପାର୍ଟି ଅଫିସ ବନ୍ଦ କରିଦେବା, ପାର୍ଟିର କର୍ମକର୍ତ୍ତା ମାନଙ୍କ ବିରୁଦ୍ଧରେ ଯିଏ ଯାହା କହିବା। ତେଣୁ ମତେ ଲାଗୁଛି ଯେ ଦଳର ଯୋଉ ଅହଙ୍କାର ମାନେ ପ୍ରବଣତା ଯୋଗୁଁ ଦଳର ପୁରୁଣା ନେତା ମାନେ, ପୁରୁଣା ସଂଗଠକ ମାନେ ଏତେ କ୍ଷୁବ୍ଧ ଯେ ସେମାନେ କୋଉଠି ନା କୋଉଠି ବାଧ୍ୟ ହେଇକରି ବିଦ୍ରୋହ କରୁଛନ୍ତି। କାରଣ ବିଜେପି ଏବଂ ସଂଘର ଯୋଉ ପୁରୁଣା କର୍ମୀ ମାନେ, ସେମାନଙ୍କ ଭିତରେ ଆଦର୍ଶଗତ ସ୍ତରରେ ଆମେ ତାଙ୍କ ସହିତ ହବା କି ନ ହବା ସେଟା ଅଲଗା କଥା, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଶୃଙ୍ଖଳା ଥାଏ। ସେମାନେ ସେ ଶୃଙ୍ଖଳାରୁ ଆଗକୁ ମାନେ ବାହାରୁଛନ୍ତି, ମାନେ କୋଉଠି ନା କୋଉଠି ତାଙ୍କର ଭାବାବେଗ ପ୍ରତି ପ୍ରଚୁର ଭାବରେ ଆଘାତ ପହଞ୍ଚୁଛି।
ନିଶ୍ଚିତ ଭାବେ ବର୍ତ୍ତମାନ এই ଆଘାତ ହିଁ ପ୍ରତିଫଳିତ ହୋଇଛି, ଯାହାକି ପ୍ରତିକ୍ରିୟାରେ ପ୍ରକାଶ ପାଉଛି। ଦଳ ଛାଡୁଛନ୍ତି ନେତାମାନେ ଏବଂ ଅସନ୍ତୋଷ କୁହୁଳିବାର ଲାଗିଛି। ଏବଂ ଯଦି କାହାକୁ କୌଣସି ସଂଗଠନର ଅନ୍ୟ ଦାୟିତ୍ୱ ଦିଆଯାଏ, ତା ମାନେ ନୁହଁ ଯେ କୌଣସି ପ୍ରକାରର ଶାନ୍ତ ପଡ଼ିଯିବେ ସେମାନେ ଏବଂ ଯାହା ଦୀର୍ଘ ଦିନ ଧରି ଆଶା ରଖିଥିଲେ ଟିକେଟ୍ ପାଇବା ପାଇଁ, ଲଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କେଦାର ମିଶ୍ର, ବରିଷ୍ଠ ସ୍ତମ୍ଭକାର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଏଠି ଆସୁଛି, ଯଦି ଦେଖିବେ ତେବେ ପୂର୍ବରୁ ଯେମିତି ରହିଥିଲା 2014ରେ କଂଗ୍ରେସ ବିରୋଧରେ ଏଭଳି ଗୋଟିଏ ଅଭିଯୋଗ ରହିଥିଲା, କେନ୍ଦ୍ରମନ୍ତ୍ରୀ ଥିବା ସେ ସମୟର ଶ୍ରୀକାନ୍ତ ଜେନାଙ୍କ ବିରୋଧରେ କଂଗ୍ରେସ ପାର୍ଟି ତରଫରୁ ଏଭଳି ଗୋଟିଏ ଅଭିଯୋଗ ଆସୁଥିଲା ଟିକେଟ୍ ବଣ୍ଟନରେ ଅନିୟମିତତା ନେଇ, ଏବଂ ସେହି ଅସନ୍ତୋଷର ଚିତ୍ର ମଧ୍ୟ ସାରା ଓଡ଼ିଶା ଦେଖିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଏଭଳି ଔରଙ୍ଗଜେବ ଭଳି ବିଷୋଦ୍ଗାର କରୁଛନ୍ତି ଖୁବ୍ ଦଳର ଦୀର୍ଘଦିନ ଧରି କାମ କରୁଥିବା ନେତା। ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା, ନଜର ପକାଇବା ମଧ୍ୟ ଦେଖିବା ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମାତ୍ର ଆସନ୍ତାକାଲି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଏ ଭିତରେ ବିଜୁ ଜନତା ଦଳ ତରଫରୁ ଦୁଇଟି ବିଧାନସଭା କ୍ଷେତ୍ର ପାଇଁ ଏପର୍ଯ୍ୟନ୍ତ କୌଣସି ନାଁ ଦେଖିବାକୁ ମିଳିନାହିଁ ଏବଂ ଏନେଇ ଟିକେଟ୍ କସରତ ଜାରି ରହିଛି ନବୀନ ନିବାସରେ। ବର୍ତ୍ତମାନ ସେଇ ଆଶାୟୀ ମଧ୍ୟ ଉପସ୍ଥିତ ଅଛନ୍ତି ନବୀନ ନିବାସ ଆଗରେ, ସେମାନଙ୍କ ସମର୍ଥକ ମଧ୍ୟ ଦେଖୁଛନ୍ତି। ଏହା ସହିତ ନବୀନ ନିବାସରେ ଯେଉଁ ଟିକେଟ୍ କସରତ ଜାରି ରହିଛି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନେଇ ମଧ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାରେ ଲାଗିଛି ବିଜୁ ଜନତା ଦଳ। ସେସବୁ ଲୋକସଭା ଏବଂ ବିଧାନସଭା କ୍ଷେତ୍ରର ବିଜେଡି ନେତା ଏବଂ କର୍ମୀ ନବୀନ ନିବାସ ଆଗରେ ଘୁରି ବୁଲୁଥିବା ନଜର ଆସୁଛି। ତେବେ ନବୀନ ନିବାସରେ ଆଜି ମଧ୍ୟ ନେତା ଏବଂ କର୍ମୀଙ୍କ ଭିଡ଼ ଜମିଛି। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ନବୀନ ନିବାସରେ ପହଞ୍ଚିଥିଲେ। ସେହିପରି ବିଜେଡି ନେତା ସୁବାସ ସିଂ, ରଘୁ ମହାନ୍ତି, ଦେବାଶିଷ ସାମନ୍ତରାୟ, ଦେବୀ ମିଶ୍ର ମଧ୍ୟ ନବୀନ ନିବାସ ଆସୁଛନ୍ତି। କେଉଁ ଆସନରୁ କିଏ ପ୍ରାର୍ଥୀ ହେବେ, କାହାକୁ ଟିକେଟ୍ ମିଳିବ, ତାକୁ ନେଇ ଆଶାୟୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଛି। ସେପଟେ ବିଜେଡିର ମିଶ୍ରଣ ପର୍ବ ମଧ୍ୟ ଜାରି ରହିଛି। ବହୁ ସଂଖ୍ୟାରେ କଂଗ୍ରେସ ଏବଂ ବିଜେପି କର୍ମୀ ଦଳରେ ସାମିଲ ହୋଇଛନ୍ତି। କୋରାପୁଟ ଅଞ୍ଚଳର କଂଗ୍ରେସ ଏବଂ ବିଜେପି କର୍ମୀ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବିଭୂତି ରଣା, ଆମ ରିପୋର୍ଟର, ନବୀନ ନିବାସ ସମ୍ମୁଖରୁ ଯୋଡ଼ି ହେଲେଣି। ବିଭୂତି, ବର୍ତ୍ତମାନ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ଭଳି ସୂଚନା ମିଳୁଛି କିଛି। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟର ଦୁଇଟି ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇପାରି ନାହିଁ, କ'ଣ ସୂଚନା ମିଳୁଛି?
ନେତାଙ୍କର ଜମାବଡ଼ା ବଢ଼ିବାରେ ଲାଗିଛି। ତୃତୀୟ ଚତୁର୍ଥ ପର୍ଯ୍ୟାୟ କଥା କୁହନ୍ତୁ ବା ନେତା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଲୋଚନା ଚାଲିଛି। ବଡ଼ କଥା ହେଉଛି, ବିଜେପିର ଟାଣୁଆ ନେତା ରାଜକିଶୋର ଦାସ ମିଶ୍ରଣ ପରେ ମୋରଡ଼ାର ଅନ୍ୟ ଦୁଇ ଜଣ ନେତା କଂଗ୍ରେସ ଏବଂ ବିଜେପିର ଆସିକି ମିଳିଥିବା ସୂଚନା ମିଳୁଛି ଯେ ମିଶ୍ରଣ କରିବାର ଅଛି। ଜଣେ ବିଦ୍ରୋହ କରିଛନ୍ତି ବିଜେପିର ଜଣେ ତୁଙ୍ଗ ନେତା ଏବଂ କଂଗ୍ରେସ ଜଣେ ତୁଙ୍ଗ ନେତା ଯେ ଟିକେଟ୍ ପାଇନାହାନ୍ତି। ସ୍ପଷ୍ଟ ହେବ ବୋଧହୁଏ ଆଉ କିଛି ସମୟ ପରେ ସ୍ପଷ୍ଟ କରିପାରନ୍ତି ବିଜେଡି ସୁପ୍ରିମୋ ଏବଂ ନବୀନ ନିବାସରୁ ତା ସୂଚନା ଆସିବ, ଜଣାପଡ଼ିବ। ଏବଂ ଯେଉଁ ଆଉ ଦୁଇଟି ବାକି ରହିଥିଲା ପ୍ରଥମ ପର୍ଯ୍ୟାୟର ଯେଉଁ ନିର୍ବାଚନ ଯେଉଁ ଟିକେଟ୍ ବାକି ରହିଥିଲା, ତାହା ମଧ୍ୟ ହୁଏତ ସୂଚନା ମିଳିବା ଆଉ କିଛି ସମୟ ପରେ ଜଣାପଡ଼ିବ, ସ୍ପଷ୍ଟ ହେବ। ତେବେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପାଇଁ ଯେଉଁ ତାଲିକା ପ୍ରକାଶ ପାଇବା କଥା ବା ପ୍ରାର୍ଥୀ ତାଲିକା ଘୋଷଣା ହେବା କଥା, ତାହା ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା। ଏବଂ ଯେଉଁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଅନେକ ତୁଙ୍ଗ ନେତା ଉପକୂଳ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ ବା ଦକ୍ଷିଣ ଓଡ଼ିଶା, ବିଜେଡ଼ିର ତୁଙ୍ଗ ନେତା ସୁଅ ଛୁଟିଛି ନବୀନ ନିବାସକୁ, ତାଙ୍କ ସମର୍ଥକ ଆସୁଛନ୍ତି। ଏବଂ ଯେଭଳି ଭାବେ ଦିନକୁ ଦିନ ବିଜେଡ଼ି ସଶକ୍ତ ହେଉଛି, ବଢ଼ିବାରେ ଲାଗିଛି, ବିଜେପିର ଟାଣୁଆ ନେତା ବା ରାଜ୍ୟର ତିନିଥର ଉପସଭାପତି ରାଜକିଶୋର ଦାସ ଆଜି ମିଶ୍ରଣ ହଉ ବା ଗତକାଲି ଚାରି ଚାରି ଜଣ କଂଗ୍ରେସ ସାଧୁ ନେତା ବରଗଡ଼ର ମିଶ୍ରଣ ହଉ, ତ ତାର ମଜବୁତ କରୁଛି, ସଂଗଠନ ମଜବୁତ କରୁଛି। ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସ୍ଥିତି ଏବେ ବହୁତ ସୁଦୃଢ଼ ହେଉଛି। ଏବଂ ଯେଉଁ ଜାଗାରେ ପଞ୍ଚାୟତ ନିର୍ବାଚନରେ ଯେଉଁ ଜାଗାରେ ବିଜେପିର ଦଖଲ ଥିଲା, ମୟୂରଭଞ୍ଜ କଥା କୁହନ୍ତୁ, ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ତାର ଷ୍ଟ୍ରାଟେଜି ଚେଞ୍ଜ କରୁଛି ବିଜେଡି। ଡେ ୱାନ୍ରୁ ଷ୍ଟ୍ରାଟେଜି ଚେଞ୍ଜ କରିଥିଲା, ଏବେ ସେ ଜାଗାରେ ତା ସଂଗଠନକୁ ପୁରାପୁରି ମଜବୁତ କରିସାରିଲେଣି। ଏବଂ ଯେଉଁମାନେ ବିଦ୍ରୋହ ଥିଲେ ବିଜେପିର ବା କଂଗ୍ରେସର, ସେ ନେତା ଏବେ ବିଜେଡ଼ିରେ ସାମିଲ ହେଉଛନ୍ତି। ତ କୁହାଯାଇପାରେ ବିଜେଡ଼ିର ସ୍ଥିତି ପୁରାପୁରି ସାଙ୍ଗଠନିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ ହେଇଛି। ନେତା ଆସୁଛନ୍ତି, ଜଏନ୍ କରୁଛନ୍ତି, ପ୍ରତିଦିନ ମିଶ୍ରଣ ହେଉଛି ଏବଂ ବିଜେପିର ଆଶାୟିତ ଶକ୍ତି ବଢ଼ିବାରେ ଲାଗିଛି। ଆଉ ଯେଉଁ ସାମର୍ଥ୍ୟ ଅନୁସାରେ ବିଜେଡି ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ତା ମଧ୍ୟ ସମ୍ଭବ। ଏବଂ ବର୍ତ୍ତମାନ ନବୀନ ନିବାସରେ ହୁଏତ କିଛି ଘୋଷଣା କରିବା ଆସି ସୂଚନା ହେଉଛି। ରାଧେଶ୍ୟାମ, ଆମେ ନବୀନ ନିବାସ ଭିତରକୁ ଯାଉଛୁ, ପ୍ରବେଶ କରୁଛୁ। ହୁଏତ ମୁଖ୍ୟମନ୍ତ୍ରୀ ଯେତେବେଳେ କିଛି ଘୋଷଣା କରିବା ସମ୍ଭାବନା ରହିଛି।
ନଜର ରଖନ୍ତୁ ଯେ ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଘୋଷଣା ମଧ୍ୟ ହୋଇପାରେ। ନିଶ୍ଚୟ ଭାବରେ ଆମେ ବର୍ତ୍ତମାନ ଅପେକ୍ଷା କରିଛୁ ବିଭୂତି ଆପଣଙ୍କର ସୂଚନା ପାଇଁ ଏବଂ ଆପଣ ଯଥାଶୀଘ୍ର ଆପଣଙ୍କୁ ଆମକୁ ସେ ସୂଚନା ଦେବେ ମଧ୍ୟ ଆମେ ଆଶା କରୁଛୁ, ଯେବେ କି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେମିତିକି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ତେବେ ଗୋଟିଏ ହେଉଛି ବୀରମିତ୍ରପୁର, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ବୋଧହୁଏ ଏବେ ଯେଉଁ ସୂଚନା ଆମକୁ ଆମ ରିପୋର୍ଟର ବିଭୂତି ରଣା ଦେଉଥିଲେ ନବୀନ ନିବାସ ସମ୍ମୁଖରୁ, ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା କୌଣସି ନବୀନ ନିବାସରୁ ଆସୁଛି, ତାଲିକା ଘୋଷଣା ହୋଇପାରେ। ତେବେ ବୀରମିତ୍ରପୁର ଯାହାକି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ମଧ୍ୟରେ ଆସୁଛି ଏବଂ ଅନ୍ୟପଟେ ଆଉ ଗୋଟିଏ ବିଧାନସଭା ଆସନ ହେଉଛି ଫୁଲବାଣୀ, କନ୍ଧମାଳ ଲୋକସଭା କ୍ଷେତ୍ରର ଫୁଲବାଣୀ ବିଧାନସଭା କ୍ଷେତ୍ର ପାଇଁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରି ନାହିଁ। ଗତଥର ଫୁଲବାଣୀରୁ ଦୁଗୁନି କହଁର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିଲେ ନିର୍ବାଚନ ଏବଂ ଜିତିଥିଲେ ମଧ୍ୟ, ଏବଂ ଚଳିତ ଥର ସେହି ଚିତ୍ର। ବର୍ତ୍ତମାନ ଦୁଗୁନି କହଁରକୁ ବୋଧହୁଏ ପ୍ରାର୍ଥୀ କରାଯିବ ନା ଆଉ କାହାକୁ ଦଳରେ ସାମିଲ କରିବ ବା ନୂଆ ଚେହେରା ଭାବେ ଦଳ ଉପସ୍ଥାପନ କରିବ, ଏବଂ ସେଇଥିପାଇଁ ଏ ଦୁଇଟି ସ୍ଥାନରେ ଟିକେଟ କସରତ ଜାରି ରହିଛି। ଏବଂ ନବୀନ ନିବାସ ସମ୍ମୁଖରେ ବିଭୂତି, ଆପଣ କୌଣସି ସୂଚନା ମିଳୁଛି ଆପଣଙ୍କୁ? ପ୍ରାର୍ଥୀ ତାଲିକା ହିଁ ଘୋଷଣା ହୋଇପାରେ ନା ଯେଉଁ ନେତା କିଛି ମିଶ୍ରଣ ପର୍ବରେ ସାମିଲ ହେବେ ସେମାନଙ୍କର ମଧ୍ୟ ଚିତ୍ର ରହିପାରେ, କ'ଣ କହିବେ? ଶୁଣିପାରୁଛନ୍ତି ବିଭୂତି?
ମୁଖ୍ୟମନ୍ତ୍ରୀ ଆସି ଅଦ୍ୟାବଧି ଯେଉଁ ଦୁଇଟା ସିଟ୍ ରହିଛି ତାର ଘୋଷଣା କରିବେ ଏବଂ ତାର ସ୍ପଷ୍ଟ ଚିତ୍ର ଆଉ କିଛି ମିନିଟ୍ ଭିତରେ ଜଣାପଡ଼ିବ। ଇଏ ହେଉଛି ତାଜା ଚିତ୍ର, ଯେଉଁଠି ଗଣମାଧ୍ୟମର ପ୍ରତିନିଧି ସମସ୍ତେ ଅଛନ୍ତି, ଅପେକ୍ଷାରେ ଅଛନ୍ତି, ଉତ୍କଣ୍ଠାର ସହ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇ ଦୁଇଟି ଟିକେଟ୍ ରହିଥିଲା ତାର ବିଧିବଦ୍ଧ ଘୋଷଣା କରିବେ। ଆଉ କିଛି ସମୟ ଅପେକ୍ଷା କରିବା, ହୁଏତ 1ରୁ 2 ମିନିଟ୍ ଭିତରେ ଜଣାପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଜଣାଇବେ ଯେଉଁ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ନାଁ ଘୋଷଣା ହେବ ଏବଂ ଘୋଷଣା ହେବ ଆସନ୍ତାକାଲି ଯେ ନମିନେସନର ଶେଷ ତାରିଖ, ତା ପାଇଁ ଏଠି ଉତ୍କଣ୍ଠାର ସମସ୍ତେ ଅପେକ୍ଷା କରୁଛନ୍ତି। ଜାତୀୟ ଗଣମାଧ୍ୟମ କୁହନ୍ତୁ, ଓଡ଼ିଶାର ଯେତେ ଗଣମାଧ୍ୟମ।
କୁହନ୍ତୁ, ସମସ୍ତେ ଅପେକ୍ଷା କରୁଛନ୍ତି, ନେତା ବି ଅପେକ୍ଷା କରୁଛନ୍ତି, ଜନତା ବି ଅପେକ୍ଷା କରୁଛନ୍ତି ଯେ ସେଇ ଦୁଇ ଜଣ ଯେଉଁ ଭାଗ୍ୟବାନ ନେତା ଅଛନ୍ତି, ଯିଏ ତାଙ୍କ ମୁଣ୍ଡରେ ଦିଆଯିବ ବିଜେଡି ଟିକେଟ, ବିଜୟର ସମ୍ଭାବନା ଟିକେଟ, ତାକୁ ନେଇ ଅପେକ୍ଷା କରୁଛନ୍ତି। ଏବଂ ଏହା ହେଉଛି ନବୀନ ନିବାସର ଦୃଶ୍ୟ। ଆଉ ଗୋଟିଏ ଦୁଇ ମିନିଟ୍ ଭିତରେ ସ୍ପଷ୍ଟ ଚିତ୍ର ଆସିବ। ରାଧେଶ୍ୟାମ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେମିତିକି ଆଶା କରିବା ମଧ୍ୟ ଏ ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ତାଲିକା ପ୍ରକାଶ ପାଇବ ବା ସେମାନେ ଟିକେଟ୍ ନେବେ ଏବଂ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଯେହେତୁ ଧାର୍ଯ୍ୟ ହୋଇଛି 26 ତାରିଖ, ସେଇଥିପାଇଁ ମଧ୍ୟ ସେମାନେ ମଧ୍ୟ ଆଶାୟୀ। ଯେଉଁ ନବୀନ ନିବାସ ଆଗର ଚିତ୍ର ମଧ୍ୟ ଦେଖାଉଥିଲେ ବିଭୂତି କିଛି ସମୟ ପୂର୍ବରୁ, ତାହା ମଧ୍ୟ ବୟାନ କରୁଛି ସେହି ନେତାଙ୍କ ମଧ୍ୟ ଉତ୍ସୁକତା ମଧ୍ୟ ଯେ କେତେବେଳେ ଟିକେଟ୍ ମିଳିବ, କାହାକୁ ଟିକେଟ୍ ମିଳିବ, ସେମାନେ ନେଇ ଯେତେବେଳେ ଦେବେ। କିନ୍ତୁ ବର୍ତ୍ତମାନ ସେଇ ଆଶାୟୀଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ଏତେ ବିଳମ୍ବ ବୋଧହୁଏ କ'ଣ ପାଇଁ ହେଇଗଲା ଏବଂ କଡ଼ାକଡ଼ି ବା ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷା କରେ, ନେକ୍ ଟୁ ନେକ୍ ପୁରା ସମୟ କାହିଁକି ଲାଗିଗଲା ବିଜୁ ଜନତା ଦଳକୁ? ବିଭୂତି, କୌଣସି ସୂଚନା ମିଳୁଛି ନେଇ?
ଦେଖନ୍ତୁ, ବିଳମ୍ବ ହେଇପାରେ, କିନ୍ତୁ ଯୋଉ ଦୁଇ ଜଣ ନିର୍ଣ୍ଣାୟକ ରହିଛନ୍ତି ତାଙ୍କୁ ସ୍ଥିର ହେଇଯାଇଛି, ପାର୍ଟି ପକ୍ଷରୁ ସ୍ଥିର କରାଯାଇଛି। କେବଳ ଔପଚାରିକ ବା ଘୋଷଣା ବା ନାମା ବାକି ରହିଲା, ନା ବାକି ରହିଲା। କିନ୍ତୁ ବିଜେଡିର ଶକ୍ତି ବଢୁଛି, ବିଜେପିର ନେତା ସାମିଲ ହେଉଛନ୍ତି, କଂଗ୍ରେସ ନେତା ସାମିଲ ହେଉଛନ୍ତି। ଏଥିରୁ ସିଧା ଇଣ୍ଡିକେଟ୍ କରୁଛି ବିଜେଡିର ଯୋଉ ଷ୍ଟ୍ରାଟେଜି ଅନୁସାରେ ଚାଲିଥିଲା, ଯୋଉ ରଣନୀତିରେ ଚାଲିଥିଲା, ତୃଣମୂଳ ଯୋଉ ସଂଗଠନ ବଢିଥିଲା, ଯୋଉ ଜାଗାରେ ସେ ୱିକର ଲାଗୁଥିଲା, ସେଠି ଏବେ ଅଧିକ ମଜବୁତ ହୋଇଛି, ଅଧିକ ସଂଗଠିତ ହୋଇଛି, ଅଧିକ ସୁଦୃଢ଼ ହୋଇଛି। ନିର୍ବାଚନ ପାଇଁ ଏବେ ପୁରାପୁରି ତୟାର ଅଛି। ଆଉ ଦୁଇ ଜଣଙ୍କ ନାଁ କେବଳ ଔପଚାରିକ ଘୋଷଣା, ସେମାନଙ୍କ ମୁଣ୍ଡରେ ସିଧାସଳଖ ବିଜେଡି ଟିକେଟ୍ ଦିଆଯିବ, ଯାହା କିଛି ସେମାନେ ଆଶା ଅପେକ୍ଷା ରଖିଛନ୍ତି। ଆଉ ଦୁଇଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା ଏବେ ଅପେକ୍ଷା କରନ୍ତୁ, ଆଉ ଗୋଟିଏ ଦୁଇ ମିନିଟ୍ ଭିତରେ ବିଜେଡିର ଯୋଉ ଟିକେଟ୍ କଥା ବିଜେଡି ସୁପ୍ରିମୋ ଘୋଷଣା କରିବେ। ରାଧେଶ୍ୟାମ।
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖିବେ ଯଦି ଦୁଇଟି ଫୁଲବାଣୀ ଏବଂ ବୀରମିତ୍ରପୁର, ଏଇ ଦୁଇଟି ବିଧାନସଭା ନିର୍ବାଚନୀ ମଣ୍ଡଳୀ କଥା ଦେଖିବା, ଯେତେବେଳେ କି ଏପର୍ଯ୍ୟନ୍ତ କେବଳ ଟିକେଟ୍ କସରତ ହିଁ ଜାରି ରହିଲା ଏବଂ ଅନ୍ୟପଟେ ଯେତେବେଳେ କି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆଜି ଟିକେ ଘୋଷଣା ହୋଇଗଲା ଏବଂ ଦେବେନ୍ଦ୍ର ନାଥ ଯେତେବେଳେ କି ସେ ପାଇଁ ଆସନ ପାଇଁ ତାଲିକାରେ ସ୍ଥାନ ପାଇଗଲେ ଏବଂ କେବଳ ଶେଷରେ ଦ୍ୱିତୀୟ ପର୍ଯ୍ୟାୟ କଥା ଉଠିଲା, ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିବ। ସୂଚନା ମିଳୁଛି କି ବିଭୂତି ଯେ ଆଜି ହିଁ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ମଧ୍ୟ ତାଲିକା ଘୋଷଣା ହୋଇପାରେ?
ଦେଖନ୍ତୁ ରାଧେଶ୍ୟାମ, ତାହା ମଧ୍ୟ ସମସ୍ତଙ୍କ ଅପେକ୍ଷା। ତୃତୀୟ ଚତୁର୍ଥ ପର୍ଯ୍ୟାୟ ଘୋଷଣା କରିବା ସମ୍ଭାବନା ଯଥେଷ୍ଟ ରହିଛି। ମୁଖ୍ୟମନ୍ତ୍ରୀ ତାହା ଘୋଷଣା କରିବାର ସମ୍ଭାବନା ବି ରହିଛି, ତାକୁ ଏଡ଼ାଯାଇପାରେ। ଏବଂ ଯୋଉ ଦୁଇ ଜଣଙ୍କ ତାଲିକାଙ୍କର ନାଁ ରହୁଛି ତାହା ଘୋଷଣା ରହିଲା ଏବଂ ଯେହେତୁ ଆସନ୍ତାକାଲି ଶେଷ ଦିନ ରହୁଛି, ନାମାଙ୍କନ ଶେଷ ଦିନ ରହୁଛି, ତାହା ମଧ୍ୟ ଘୋଷଣା ହେବ। ରାଧେଶ୍ୟାମ।
ତବେ ବର୍ତ୍ତମାନ ଆମେ ଆପଣଙ୍କୁ ବର୍ତ୍ତମାନ କିଛି ସମୟ ପାଇଁ ବର୍ତ୍ତମାନ ଆମେ ଅପେକ୍ଷା କରିବୁ ବିଭୂତି ଯେ ଆମକୁ ସେ ସୂଚନା ମଧ୍ୟ ଆପଣ ଦିଅନ୍ତୁ। ବର୍ତ୍ତମାନ କିଛି ସମୟ ପରେ କ'ଣ ସବୁ ପ୍ରାର୍ଥୀ ତାଲିକା, କେଉଁମାନଙ୍କର ନାଁ ଆସୁଛି ପ୍ରାର୍ଥୀ ତାଲିକାରେ ବିଜୁ ଜନତା ଦଳରୁ ଯାହା ଘୋଷଣା କରାଯିବ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ବିଭୂତି ରଣା, ଆମ ରିପୋର୍ଟର ନବୀନ ନିବାସ ମୁଖରୁ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୋଦ୍ ଏ ସମ୍ପର୍କରେ ଘୋଷଣା କରିବେ, ଶୁଣନ୍ତୁ।
I'd like to announce the Biju Janata Dal Assembly candidates for Phase 2. Kandhamal Parliamentary Constituency, Assembly Constituency, Phulbani. Name of the candidate, Shri Angad Kanwar. Sundargarh Parliamentary Constituency, Assembly Constituency, Biramitrapur. Name of the candidate, Shri Makhlu Ekka. Thank you.
ଦୁଇଟି ନାଁ ଘୋଷଣା କରାଯାଇଛି। ଗୋଟିଏ ପଟେ ହେଉଛି କନ୍ଧମାଳ ଲୋକସଭା କ୍ଷେତ୍ରରେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଫୁଲବାଣୀ, ଅଙ୍ଗଦ କହଁରଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗତଥର ଦୁଗୁନି କହଁର ଫୁଲବାଣୀ ବିଧାନସଭା ଆସନରୁ ବିଧାନସଭା ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ଏବଂ ବିପୁଳ ଭୋଟ ବ୍ୟବଧାନରେ ମଧ୍ୟ ନେଇଥିଲେ। ବର୍ତ୍ତମାନ ତାଙ୍କୁ ଆଉ ସୁଯୋଗ ମିଳିଲା ନାହିଁ, ନୂଆ ଚେହେରାକୁ ଦଳ ଏଠି ସ୍ଥାନ ଦେଉଛି। ପୁଣି ଥରେ ବିଭୂତି ଆମ ରିପୋର୍ଟରୁ ଯୋଡ଼ି ହେଲେଣି। ଏବଂ ଆଉ ଗୋଟିଏ ଆସନ ଯାହା ରହୁଛି ଯେ ଜର୍ଜ ତିର୍କି ଗତଥର ବୀରମିତ୍ରପୁରରୁ ସୁନ୍ଦରଗଡ଼ରୁ ସମତା କ୍ରାନ୍ତି ଦଳ ତରଫରୁ ବିଜୟୀ ହୋଇଥିଲେ ଏବଂ 11,947 ଭୋଟ ବ୍ୟବଧାନ ଥିଲା ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ। ଯେତେବେଳେ କି ପ୍ରାର୍ଥୀ ବର୍ତ୍ତମାନ ଯେତେବେଳେ କି ଜର୍ଜ ତିର୍କି କଂଗ୍ରେସରେ ଏବଂ ବର୍ତ୍ତମାନ ବୀରମିତ୍ରପୁର ପାଇଁ ବିଜୁ ଜନତା ଦଳ ତରଫରୁ କ'ଣ ସବୁ ପ୍ରାର୍ଥୀ ଘୋଷଣା ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ରଣା ପୁଣି ଥରେ ଯୋଡ଼ି ହେଲେଣି। ବିଭୂତି, କେବଳ ଦୁଇଟି ନାଁ ହିଁ ଘୋଷଣା ହେଲା ଦ୍ୱିତୀୟ ପର୍ଯ୍ୟାୟ ପାଇଁ, ସମ୍ପୂର୍ଣ୍ଣ ଭାବେ ସୂଚନା କ'ଣ?
ଦେଖନ୍ତୁ, ଯୋଉ ଦୁଇଟି କଥା ରହୁଥିଲା, ଯାହା ଚର୍ଚ୍ଚା ରହୁଥିଲା, କନ୍ଧମାଳର ଯୋଉ ନିର୍ବାଚନ କଥା କହୁଛି, ଫୁଲବାଣୀ ଯୋଉ ରହୁଥିଲା ବିଧାନସଭା ପାଇଁ, ତାହା ଘୋଷଣା ହେଇଗଲା ଏବଂ ଆଉ ଯୋଉ ବୀରମିତ୍ରପୁର ତାହା ମଧ୍ୟ ଘୋଷଣା ହେଇଗଲା। ତ ମୁଖ୍ୟମନ୍ତ୍ରୀ ଦୁଇଟା ଘୋଷଣା କଲେ ଏବଂ ବିଶେଷ ଭାବେ ଉତ୍କଣ୍ଠା ରହିଥିଲା ଯେ ମୁଖ୍ୟମନ୍ତ୍ରୀ କାହା ନାଁରେ ମୋହର ମାରିବେ, ତାହା ମଧ୍ୟ ମୋହର ମାରିଦେଲେ ଏବଂ ଦୁଇ ଜଣ ପ୍ରାର୍ଥୀଙ୍କର ମୋହର ତାଲିକା ଆସିଗଲା। ବୀରମିତ୍ରପୁର ଏବଂ ଫୁଲବାଣୀ ଯାହା ରହିଥିଲା, ସମସ୍ତଙ୍କର ଉତ୍କଣ୍ଠା ରହିଥିଲା, ସେ ଦୁଇ ଜଣଙ୍କୁ ଦେଲେ ଯେଉଁମାନେ ଟିକେଟ୍ ପାଇଁ ଆଶା କରିଥିଲେ। ଏବଂ ନୂଆ ଚେହେରା, ବଡ଼ ଜିନିଷ ହେଉଛି ନୂଆ ଚେହେରା, ନୂଆ ଷ୍ଟ୍ରାଟେଜି ପାଇଛି, ନୂଆ ଚେହେରାକୁ ଅଧିକ ପ୍ରାଧାନ୍ୟ ଦେଉଛି। ଏଇଥିପାଇଁ ଦୀର୍ଘ ଦିନ ଧରିକି ସଂଗଠନ ସହିତ କାମ କରୁଥିବା ନେତାଙ୍କ ସହିତ ନୂଆ ଚେହେରା ମିଶିକି କାମ କରିବେ, ଯେଉଁମାନେ ଅଧିକ ସଂଗଠିତ ହେବେ, ଲୋକଙ୍କ ପାଖକୁ ଯିବେ, ଅଧିକ ପରିଶ୍ରମ କରିବେ ଏବଂ ସଂଗଠିତ ହୋଇ ଆଗାମୀ ନିର୍ବାଚନ ଲୋକଙ୍କ ପାଖକୁ ଯାଇକି ନିର୍ବାଚନରେ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି। ଯାହାର ରଣନୀତି ରୂପରେଖ ପାଇଛନ୍ତି, ଗ୍ରାସ ରୁଟ୍ରୁ ପାଇଛନ୍ତି, ତା ପାଇଁ ସେମାନଙ୍କୁ ମୋହର ମାରାଯାଇଛି।
ନିଶ୍ଚିତ ଭାବେ ବିଭୂତି, ଆପଣ ଯେମିତି ସୂଚନା ଦେଉଥିଲେ ବିସ୍ତୃତ ଭାବେ, ବର୍ତ୍ତମାନ ଯେମିତିକି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ବର୍ତ୍ତମାନ ଦୁଇଟି ଆସନ ଯାହା ବାକି ଥିଲା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମ ଘୋଷଣା କରିଛନ୍ତି ଏବଂ ଯେମିତିକି କନ୍ଧମାଳ ଲୋକସଭା କ୍ଷେତ୍ରର ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଅଙ୍ଗଦ କହଁରଙ୍କ ନାଁ ବର୍ତ୍ତମାନ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ବର୍ତ୍ତମାନ ସେହିପରି ଯଦି ଦେଖିବେ ବୀରମିତ୍ରପୁର ଆସନ, ଯାହା ଜର୍ଜ ତିର୍କୀ ଗତ ଥର ମଧ୍ୟ ନିର୍ବାଚନ ଲଢ଼ିଥିଲେ, ଜିତିଥିଲେ ମଧ୍ୟ, ସେତେବେଳେ ବିଜୁ ଜନତା ଦଳ ଚଳିତ ଥର ପ୍ରାର୍ଥୀ ହୋଇଛନ୍ତି ମୁକୁ ଏକା, ଯାହାକି ଆଗାମୀ ଦିନ ଜଣାପଡ଼ିବ। ତେବେ ବର୍ତ୍ତମାନ ଅତି ବିଳମ୍ବ ହେଲେ ବି ଆସନ୍ତାକାଲି ଯେହେତୁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ବର୍ତ୍ତମାନ ସଠିକ ସମୟରେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଦୁଇଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସମୟ ସରି ଆସିଛି, ଆଜିର ମିଶନ 19କୁ ଏଇଠି ରଖୁଛୁ। ନମସ୍କାର।